ସାରା ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ସମୟରେ ପୁରୀ ଜିଲ୍ଲା କଣାସ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ମୃତିପୀଠରେ ଘୋର ଅବ୍ୟବସ୍ଥା ଓ ଜାତୀୟ ପତାକାର ଘୋର ଅସମ୍ମାନ ସମସ୍ତଙ୍କ ମୁଣ୍ଡ ଲାଜରେ ନଇଁଯାଇଛି। କଥାଟି କହିବାକୁ ଖରାପ ଲାଗୁଥିଲେ ମଧ୍ୟ ବାଧ୍ୟ ହୋଇ କହିବାକୁ ପଡୁଛି। ସୂଚନା ମୁତାବକ, କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ମୃତିପୀଠରେ ପଞ୍ଚାୟତ ସମିତିର କାର୍ଯ୍ୟାଳୟ ତରଫରୁ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି କରାଯାଇଥିଲା। ଦୁଃଖ ଓ ପରିତାପର ବିଷୟ, ଅତିଥି ପତାକା ଉତ୍ତୋଳନ କରିବା ସମୟରେ ପତାକା ଛିଣ୍ଡି ତଳେ ପଡ଼ିଯାଇଥିଲା, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ପତାକାକୁ ତଳୁ ଉଠାଇ ମାଡ଼ି ମକଚି ଏତେ ଅସମ୍ମାନ କରି ବାନ୍ଧି ଉପରକୁ ଉଠାଇ ପୁନର୍ବାର ସେହି ପତାକାକୁ ଉତ୍ତୋଳନ କରିବାକୁ ଚେଷ୍ଟା କରିଯାଇଥିଲେ ମଧ୍ୟ ପୂର୍ବ ଅବସ୍ଥା ପରି ପତାକା ଆଉ ଉଡ଼ି ପାରିନଥିଲା। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ କରିବା ପାଇଁ ଏବଂ ବାରମ୍ବାର ଭୁଲ ଉପରେ ଭୁଲ କରି ସେହି ମାଡ଼ି ମକଚି ବାନ୍ଧିଥିବା ପତାକା ବିନା ଉତ୍ତୋଳନରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ଯାହାକୁ ଦେଖି ସମସ୍ତଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଯାଇଥିଲା। ପରେ ପରେ ବାରମ୍ବାର ପତାକାକୁ ତଳକୁ କାଢ଼ି ବାରମ୍ବାର ବାନ୍ଧିଥିଲେ ମଧ୍ୟ ସଠିକ୍ ଭାବେ ନ ବାନ୍ଧିପାରି ଭୁଲ ଉପରେ ଭୁଲ କରି ଜାତୀୟ ସଙ୍ଗୀତକୁ ଭୁଲ ଉପାୟରେ ବୋଲି କାର୍ଯ୍ୟ ସାରି ଦେଇଥିଲେ କର୍ମଚାରୀମାନେ। ପରେ ପରେ ସମସ୍ତଙ୍କ ଯିବା ପରେ ପୁନରାୟ ପତାକାକୁ ସମ୍ପୂର୍ଣ୍ଣ ଖୋଲି ଆଉଥରେ ବାନ୍ଧିଥିଲେ। ଦୁଃଖ ଓ ପରିତାପର ବିଷୟ, ଏତେ ବଡ଼ ଦିନରେ ପଞ୍ଚାୟତ ସମିତି କାର୍ଯ୍ୟାଳୟର କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ଉପସ୍ଥିତ ନଥିଲେ। ଏହି ପରିସ୍ଥିତିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କହିଛନ୍ତି, ଏହି ଘଟଣା ବିଷୟରେ ମୁଁ କିଛି ଜାଣିନି। ଆଜିର ଅତିଥି ମୁଁ ନଥିଲି। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଅନୁପସ୍ଥିତ ଥିବାରୁ କେବଳ ମୋତେ ଡାକି ପତାକା ଉତ୍ତୋଳନ କରିଥିଲେ। ଏଥିରେ ମୋର କୌଣସି ଭୂମିକା ନାହିଁ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ।
ମୋ ନାଁ ହେଉଛି ଅଭିମନ୍ୟୁ ଜୟସିଂ। ମୁଁ କଣାସ ପଞ୍ଚାୟତ ସମିତିର ଭାଇସ୍ ଉପାଧ୍ୟକ୍ଷ।
କଣ କହିବେ, ଆଜି ଅବହେଳା ଅବ୍ୟବସ୍ଥା ହେଲା ଏତେ ସମାପ୍ତ ଭାବେ ନିନ୍ଦନୀୟ ଜିନିଷ, କଣ କହିବେ ତା ଉପରେ?
ମୁଁ ଏ ବାବଦରେ ତ କିଛି ଜାଣିନାହିଁ, କିନ୍ତୁ ମୁଁ ଆସିଥିଲି ସମିତିକି ଫ୍ଲାଗ ହୋଷ୍ଟିଂ ପାଇଁକା। ମୋତେ ସେଠି ଡାକିଲେ, ମୁଁ ଯାଇଥିଲି, ଆଉ କଣ।